ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଦୁନିଆ ଏମିତି ଏକ ଜାଗା ଯେଉଁଠି ସବୁ କଥା ଚାଲିଥାଏ ଅନିଶ୍ଚିତତା ଭିତରେ। ପ୍ରତ୍ୟେକ ଲୋକର ଭାବନା ଅନ୍ୟ ଲୋକଠାରୁ ଭିନ୍ନ। କୋଉ କଥା କାହାକୁ ଖୁସି ଦେବ ଆଉ କାହାକୁ ଦୁଃଖ ଦେବ କହିବା ମୁସ୍କିଲ। ସେମିତି ବି କୋଉ କଥାରେ କିଏ ଆଘାତ ପାଇବ ଆଉ ସେ ଆଘାତର ପରିଣାମ କ'ଣ ହେବ ତାହା ବି କହିବା ମୁସ୍କିଲ। ହେଲେ ଅନିଶ୍ଚିତତା ଏବଂ ବିଭିନ୍ନତା ବେଳେବେଳେ ତିଆରି କରେ ଅପରାଧର କଳା ରାତି, ଯାହା କେବେ ବି ଆଉ ସୂର୍ଯ୍ୟୋଦୟ ଦେଖିପାରେନି। ଆଜିର କ୍ରାଇମ୍ ରିପୋର୍ଟରରେ ଏମିତି ଏକ କାହାଣୀ, ବାକି ରହିଗଲା ରାକ୍ଷୀ।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁମୁଖ୍ୟମାମୃତାତ୍। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ।
ଏଇଠି ଦେଉଳ କାମ ସାରି ପଳେଇ ଆସିଲ?
ହଁ, ଦିଅ ପାଣି ସରିଗଲା। ଆଉ ପିଲାମାନେ?
ସାନଟା ଉଠିକି କଲେଜ ଗଲାଣି।
ଆଉ ଶିବ?
ନା, ସେ ଉଠିନି।
ଆଉ ଉଠିବ କାହିଁକି? ବାପ ତ ଅଛି, ମଲା ପର୍ଯ୍ୟନ୍ତ ଖଟି ଖଟିକା ପୋଷିବ ଆଉ କ'ଣ। ହଁ, ବାବୁଙ୍କର ଚାକିରି ପସନ୍ଦ ହଉନି। ମୁଁ ଲିଟୁବାବୁଙ୍କୁ କହିଥିଲି, ସେ ରାଜି ହେଇଯାଇଥିଲେ। ତାଙ୍କ ରାଇସ୍ ମିଲ୍ ରହିଥାନ୍ତା ଆଉ କାମ ଦାମ ଦେଖାଶୁଣା କରିଥାନ୍ତା। କିଛି ନହେଲେ ବି ମାସକୁ ତ 5000 ମିଳିଥାନ୍ତା।
ଥାଉ ତୁମ 5000 ଟଙ୍କା। ତମ ସେ 5000 ଦରକାର ନାହିଁ କି ସେ ଚାକିରି ଦରକାର ନାହିଁ। ଆଉ ମୁଁ ଭାବିଛି ମୁଁ ଗୋଟେ କୁକୁଡ଼ା ଫାର୍ମଟେ କରିବି।
କ'ଣ କହିଲୁ? ତୋର ବ୍ରାହ୍ମଣ କୂଳରେ ଜନ୍ମଟି, ବ୍ରାହ୍ମଣ ଶାସନରେ ରହୁଛୁ ଟି? ତୋରି ପାଇଁ ଦିନ ଆସିବ ଏ ଶାସନରୁ ମୁଁ ଏକ ଘରିଆ ହେବି।
କୁଆଡ଼େ ଯାଇଥିଲୁ?
କୋଚିଂ କ୍ଲାସ୍ ଯାଇଥିଲି।
ଓ, କୋଚିଂ କ୍ଲାସ୍ ଯାଇଥିଲୁ। ଯାହା ହଉ, ଆଜିକାଲି ମାଷ୍ଟରମାନେ ବି ଓଭର ଡ୍ୟୁଟି କଲେଣି। ଆଉ ହଁ, କ୍ଲାସ୍ରେ ମନ ନ ଲାଗିଲେ ପାର୍କରେ ବି ପାଠ ପଢ଼େଇଲେଣି। ଆଉ ମାନେ କିଛି ବୁଝିପାରୁନୁ?
ମାନେ?
କଣ କିରେ ମା, କଲେଜରୁ ପଳେଇ ଆସିଲୁ? ଓହୋ, ମୋବାଇଲଟା ପକେଇଦେଲୁ। ମୋର ଭାଗ୍ୟଟା ଖରାପ। ଭାବିଥିଲି ପୁଅଟା ଯାହା କୁଳାଙ୍ଗାର ହେଲା ହେଲା, ଶେଷରେ ଏଇ ଝିଅଟା, ଛି ଛି ଛି।
ସବୁ କଥାରେ ମୋତେ କୁଳାଙ୍ଗାର ନ କହିଲେ ତମର ଭାତ ହଜମ ହୁଏନି। ମୁଁ କୁକୁଡ଼ା ଫାର୍ମ ବି କଲେ ତମର ଇଜ୍ଜତ ଚାଲି ଯାଉଥିଲା। ବ୍ରାହ୍ମଣ ଶାସନ ତମକୁ ବାଛନ କରୁଥିଲେ। ଆଉ ଦେଖ ତମ ଝିଅକୁ, ବ୍ରାହ୍ମଣ ଘର ଝିଅ ଆଉ ବେହେରା ଘର ପୁଅ।
ତମେ ଦିଟା କାନ ଖୋଲିକି ଶୁଣ, ଦିନ ଆସିବ ତମ ଦିଟା ପାଇଁ ମୁଁ ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
ରାଜଧାନୀ ଉପକଣ୍ଠରେ ଥିବା କପିଳେଶ୍ୱରପୁର ଶାସନ ମଦନ ମିଶ୍ରଙ୍କ ଘରେ ଉଠିଥିଲା ଝଡ଼। ମନ୍ଦିରରେ ପୂଜା କରି ମଦନ ମିଶ୍ର ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳେ। ହେଲେ ପୁଅ ବେକାର ଆଉ ଝିଅ କରୁଛି ଅଜାତିରେ ପ୍ରେମ। ସବୁ ପରିବାରରେ ଏମିତି ଝଡ଼ ଉଠେ ଆଉ ମିଳେଇ ଯାଏ। ହେଲେ ମଦନ ମିଶ୍ରଙ୍କ କ୍ଷେତ୍ରରେ ଏମିତି ଘଟି ନଥିଲା, ବରଂ ଏ ଝଡ଼ ଲେଉଟାଉଥିଲା କଡ଼।
ମୋତେ କ୍ଷମା କର। ନୈଷ୍ଠିକ ବ୍ରାହ୍ମଣ ପରିବାରରେ ମୋ ଜନ୍ମ, ବ୍ରାହ୍ମଣ ଶାସନରେ ଘର। ଆମର ଏ ସମ୍ପର୍କକୁ କେହି ଗ୍ରହଣ କରିବେନି ପରେଶ।
ମାନେ?
ଆମକୁ ଅଲଗା ହେବାକୁ ପଡ଼ିବ।
ତମେ ଜାଣିଛ, ମୋ ବାପା ମା ଭାଇ ଭଉଣୀ ସାଙ୍ଗସାଥି କେବଳ ତମେ। ତମକୁ ଛାଡ଼ିଦେଲେ ଏ ସଂସାରରେ ମୋର କେହି ନାହାନ୍ତି। ମୁଁ ତମ ବିନା ବଞ୍ଚିପାରିବିନି।
ପ୍ଲିଜ୍ ପରେଶ, ଏଠି ସମସ୍ତେ ଲୋକ ଅଛନ୍ତି।
ସାମାଜିକ କଟକଣା, ପରିବାରର ବିରୋଧ, ପ୍ରେମ ଆଗରେ ସବୁ ଫିକା ପଡ଼ିଯାଏ। ପ୍ରେମିକା ପ୍ରେମିକ ହିତାହିତ ଜ୍ଞାନ ହରାଇ ବସନ୍ତି। ସମାନ ଘଟଣା ଘଟିଥିଲା ପରେଶ ଆଉ କଲ୍ୟାଣୀ କ୍ଷେତ୍ରରେ। ବାପା ଆଉ ଭାଇଙ୍କ ତାଗିଦ ସତ୍ତ୍ୱେ କଲ୍ୟାଣୀ ଭେଟିଥିଲା ପରେଶକୁ। କେବଳ ସେତିକି ନୁହେଁ, ଘର ଛାଡ଼ି ଚାଲି ଯାଇଥିଲା ପରେଶ ସହ।
ଆରେ ଚା ଟିକେ ତାକୁ କୋଉଠି ଦେଖିବୁ?
ଦେଖିବି କଣ? କୋଉଠି ଦେଖିବି ତାକୁ? ଚିଠି ତ ଲେଖିକି ଯାଇଛି ସେ ପରେଶ ସାଙ୍ଗରେ ଯାଇଛି ବୋଲି। ଏଇଟା ବି ଲେଖିଛି ସେ ଆମଠୁ ଅଧିକ ତା ପାଖରେ ଖୁସିରେ ରହିବ। ସାଙ୍ଗରେ ମୋବାଇଲଟାକୁ ନେଇକି ଗଲାନି, ଘର ମୋବାଇଲଟାକୁ ଛାଡ଼ି ଦେଇକି ଯାଇଛି। ହଉ ଯାଉ, ଯଦି ସେ ସେଠି ଖୁସିରେ ରହିବ ଯାଉ।
ଗାଁ ମନ୍ଦିରରେ ବାହା ହେବା ପରେ କଲ୍ୟାଣୀ ଓ ପରେଶ ଚାଲି ଆସିଥିଲେ ଭୁବନେଶ୍ୱର। ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଉଥିଲେ, ସେଥିପାଇଁ ସେମାନଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଥିଲା ବେଶ ସୁଖକର। ପରେଶ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ପରଚେଜ ଅଫିସର ଭାବେ କାମ କରୁଥିଲେ। ଲକ୍ଷ୍ମୀସାଗର ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ। ହେଲେ ଏତେ ସବୁ ସୁଖ ଭିତରେ ବି କଲ୍ୟାଣୀର ମନ ଝୁରି ହେଉଥିଲା ନିଜ ବାପା ମା ଆଉ ଭାଇକୁ।
ତୁ ଏଠି କଣ ପାଇଁ ଆସିଛୁ? ମୁଁ ତତେ ପଚାରୁଛି ପରା, କାହିଁକି ଆସିଛୁ? ମୁଁ କଣ ପଚାରୁଛି ପରା, ତୁ ଏଠି କଣ ପାଇଁ ଆସିଛୁ?
ଭାଇ, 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 ମୋ କଥା ଟିକେ ଶୁଣ ଭାଇ। ଆଜି ପୁରା ରାକ୍ଷୀ ପୂର୍ଣ୍ଣେଇଟା, ମୁଁ ତା ହାତରେ ରାକ୍ଷୀ ବାନ୍ଧି ଦେଇ ଚାଲିଯିବି।
ମୋର କୋଉ ଭଉଣୀ ଫଉଣୀ ନାହିଁ। ଯୋଉଦିନ ତୁ ଆମ ମୁହଁରେ କଳା ବୁଲିଦେଲୁ, ସେଇଦିନ ମୁଁ ତତେ ଶୁଦ୍ଧି ହେଇଯାଇଛି। ଅନେଇଛୁ କଣ? ଯା ଏଠୁ। ତମେ ଏଠି ଅଲଜ୍ୟା ରକମ ଅନେଇଛ କଣ? ଯା ଏଠୁ। ତମମାନେ ଏଠି କଣ କରୁଛ? ଯା, ଭିତରକୁ ଯାଅ।
ଭାଇ, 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 ମୋ କଥା ଟିକେ ଶୁଣ ଭାଇ। ଆଜି ପୁରା ରାକ୍ଷୀ ପୂର୍ଣ୍ଣେଇଟା, ମୁଁ ତା ହାତରେ ରାକ୍ଷୀ ବାନ୍ଧି ଦେଇ ଚାଲିଯିବି। ଭାଇ, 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 ମୋ କଥା ଟିକେ।
ବୁଝିଲ ଶିବବାବୁ, ଏ କଷ୍ଟ ଆଉ ସହି ହଉନି। ଏ ଦେହର ପ୍ରାଣଟା ଛାଡ଼ି ଯାଉନି କି ଜାଣି କାହିଁକି।
ତମେ କାହିଁ ଏମିତି ବାଉଳା ଚାଉଳା ହଉଛ କହିଲ? ସବୁ ଠିକ ହେଇଯିବ।
କୋଉଟା ଆଉ ଠିକ ହେଇଯିବ? ତମେ ଦେଖିଲନି ଛୁଆ ଦିଟା କେମିତି କାନ୍ଦିକି ମୋ ପାଇଁ ଘରୁ ଚାଲିଗଲେ। ଯେତେ ଯାହା ହେଲେ ସେ ଆମ ରକ୍ତ ପରା। ଏ ଲୋକ ଲଜ୍ଜାକୁ ଡରି ମୁଁ ଖାଲି ଚୁପ୍ ହେଇକି ବସିଛି ସିନା, ମୁଁ କିଛି କରିପାରୁନି। ଆମ ଶିବ ପରା ତାର ଭାଇଟିଏ, ସିଏ କେମିତି ଚୁପ୍ ହେଇ ବସିଛି କହିଲ? ଆରେ ଶିବ, ତୁ ସକାଳୁ ସକାଳୁ କୁଆଡ଼େ ବାହାରିଲୁ କିରେ?
ହଁ ବାପା।
ଆରେ ବାପା, ନ ଖାଇ ନ ପିଇ ସକାଳୁ କୁଆଡ଼େ ବାହାରିଲୁ?
ବୁଝିଲି ବୋଉ, ମୁଁ ଆସିଲେ ସବୁ କଥା ତତେ କହିବି।
ଆରେ ଭଲ ପିଲା ତୁ, କୁଆଡ଼େ ଯିବୁ କଣ କରିବୁ ଘରେ କହିକି ଯିବୁନି?
ହଁ ବାପା, ମୁଁ କଲ୍ୟାଣୀ ଘରକୁ ଯାଉଛି।
କାହିଁକି?
ହଁ, ତାକୁ ଆମ ଘରକୁ ଆଣିବାକୁ ଯାଉଛି।
ତୁ ତ ଜାଣିଛୁ ବାବା, ଘରଟା ଆମର ବ୍ରାହ୍ମଣ ଶାସନ ଭିତରେ।
ମୁଁ କୋଉ ଶାସନ କି ପ୍ରଶାସନ କାହାରିକି ଡରିନି। ଯୋଉଟା ମୋ ବିଚାରରେ ଠିକ ମୁଁ ସେଇଟା କରୁଛି। ବୋଉ, କଲ୍ୟାଣୀର ମନ ପସନ୍ଦ ଖାଇବା ତୁ ରୋଷେଇ କରିଥା, ବୁଝିଲୁ ବୋଉ? ନୂଆ ଜୋଇଁ ପ୍ରଥମ ଥର କରି ଆମ ଘରକୁ ଆସୁଛନ୍ତି, ତାଙ୍କ ସମ୍ମାନର ଯେମିତି ହାନି ନ ହୁଏ, ବୁଝିଲ ବାପା? ମୁଁ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆସୁଛି, ତମେ ସବୁ ବ୍ୟବସ୍ଥା କରିଥାଅ। ହଁ ବୋଉ, ମୁଁ ଆସୁଛି।
ଭାଇ ଶିବର ମନ ତରଳି ଥିଲା ବୋଧେ, ଭଉଣୀକୁ ଘରକୁ ଆଣିବା ପାଇଁ ବାହାରିଥିଲା ଭୁବନେଶ୍ୱର। ଶିବର ଏଭଳି ନିଷ୍ପତ୍ତିରେ ମଦନ ମିଶ୍ର ଖୁସି ହୋଇଥିଲେ ସତ, ହେଲେ ମନ ଭିତରେ କେମିତି ଏକ ଅଜଣା ଭୟ ସୃଷ୍ଟି ହେଉଥିଲା। ଭଉଣୀ ଯୋଗୁଁ ସାଇ ଭାଇରେ ଶିବ ବହୁ ଅପମାନ ଓ ଟାହି ଟାପରାର ଶିକାର ହୋଇଛି। ସତରେ କ'ଣ ସବୁ ଭୁଲି ସେ ଭଉଣୀକୁ ଆଣିବାକୁ ଯାଉଛି?
ତମେ?
ସାର୍, ମୁଁ ପରେଶ, କଲ୍ୟାଣର ହଜବେଣ୍ଡ।
ମର୍ଡର ସମୟ ତମେ କୋଉଠି ଥିଲ?
ମୁଁ କାମରେ ଯାଇଥିଲି ସାର୍।
ତମେ କେତେବେଳେ ଜାଣିଲ?
ସାର୍, ବାହାଘର ପରେ ଏଇଟା ଶ୍ୱଶୁରରୁ ଫାର୍ଷ୍ଟ ଟାଇମ୍ କଲ୍ ଆସିଥିଲା। ମୋ ଶଳା ମୋତେ ଆଉ ମୋ ସ୍ତ୍ରୀକି ନେବା ପାଇଁ ଆମ ଘରକୁ ଆସୁଛନ୍ତି। ମୋ ଶ୍ୱଶୁର ମୋତେ ଫୋନ୍ କରି କହିଲେ। ସାଙ୍ଗେ ସାଙ୍ଗେ ମୁଁ କାମ ଦାମ ଛାଡ଼ି ଘରକୁ ଚାଲି ଆସିଲି। ଆଉ ଘରକୁ ଆସି ଦେଖେ ତ।
ଆଚ୍ଛା, ତମର କାହା ଉପରେ ସନ୍ଦେହ ହେଉଛି?
ହଁ ସାର୍, ମୋ ଶଳା ଏ ମର୍ଡର କରିଛି।
ଠିକ୍ ଅଛି, ତମେ ଆସି ମୋତେ ଥାନାରେ ଦେଖା କର। ଆଚ୍ଛା ମହାନ୍ତି ବାବୁ, ଡେଡ୍ ବଡ଼ିର ପୋଷ୍ଟମର୍ଟମ ବ୍ୟବସ୍ଥା କରନ୍ତୁ। ହଁ, ପୋଷ୍ଟମର୍ଟମ ପରେ ବଡ଼ି ହ୍ୟାଣ୍ଡ ଓଭର କରିଦେବେ। ତମେ ଶିବର ବାପା?
ହଁ ସାର୍।
ଶିବ କୁଆଡ଼େ ଯାଇଛି?
ମୁଁ ଜାଣିନି।
ଦେଖ, ତମେ ବୟସ୍କ ଲୋକ, ସଫା ସଫା କୁହ, ତମ ପୁଅ କୁଆଡ଼େ ଯାଇଛି?
ମୁଁ ସତ କହୁଛି ସାର୍, ସେ କୁଆଡ଼େ ଗଲା, କ'ଣ କରୁଛି, କୋଉଠିକି ଯାଇଛି, ମୁଁ କିଛି ଜାଣିନି।
ଅୟୋ, ସେ ତମ ପୁଅ ନା ଆଉ କାହାର? ପୁଅ କୁଆଡ଼େ ଯାଉଛି, କ'ଣ କରୁଛି, ତମେ କିଛି ଜାଣିନ?
ମୁଁ ସତ କହୁଛି ସାର୍, ମୁଁ ଜାଣିନି।
ମହାନ୍ତି ବାବୁ, ଏକୁ ଥାନାକୁ ଧରିକି ଆସନ୍ତୁ।
ମୁଁ ଜମା କିଛି ଜାଣିନି ସାର୍।
ମହାନ୍ତି ବାବୁ, ଇଏ କିଛି ମାନିଲେ?
ନାଇଁ ସାର୍।
ଦେଖନ୍ତୁ, ପୁଅକୁ ଲୁଚିବାକୁ ଚେଷ୍ଟା କରନ୍ତୁନି, ନହେଲେ।
କ'ଣ ଆଉ ଲୁଚେଇବି ସାର୍? କାହାକୁ ଆଉ ଲୁଚେଇବି? ଯିଏ ମାରିଛି ସିଏ ମୋ ପୁଅ, ଆଉ ଯିଏ ମରିଛି ସିଏ ମୋ ଝିଅ। ମୁଁ ଆପଣଙ୍କୁ ଆଉ କ'ଣ ଲୁଚେଇବି?
ତାମାନେ ଆପଣଙ୍କର କହିବା କଥା ଆପଣଙ୍କର ପୁଅ ହିଁ ଏ ମର୍ଡର କରିଛି?
ଓ ସାର୍, ମୋ ପୁଅ ହିଁ ମାରିଛି।
ମହାନ୍ତି ବାବୁ, ଏ ଯେଉଁ ଲୋକ କଥା କହୁଛନ୍ତି, ନାଁ ଓ ଆଡ୍ରେସ୍ ନୋଟ୍ କରନ୍ତୁ।
ଆସନ୍ତୁ, ମୋ ସହିତ ଆସନ୍ତୁ। ହଁ ସାର୍।
କଲ୍ୟାଣୀର କେହି ଆଉ ଶତ୍ରୁ ନଥିଲେ, ତାର ଏକମାତ୍ର ଶତ୍ରୁ ଥିଲା ତା ଭାଇ। ତା ଛଡ଼ା ଆଉ କିଏ ମାରିଥାଇପାରେ କଲ୍ୟାଣୀକୁ? ପୋଲିସ ମଧ୍ୟ ଏହାକୁ ଏକ ଅନର କିଲିଂ ବୋଲି ଧରିନେଇ ଖୋଜିଥିଲା ଶବକୁ। କିନ୍ତୁ ଘଟଣା ଦିନ ପରଠୁ ଶିବ ଥିଲା ଫେରାର। ହେଲେ ଶିବର ବାପା ମଦନ ମିଶ୍ରଙ୍କ ବୟାନ ଭିତ୍ତିରେ ପୋଲିସ ଉଠାଇଥିଲା ଆଉ ଜଣକୁ, ଏ କାହାଣୀର ଅସଲ ଖଳନାୟକକୁ। ହେଲେ କିଏ ସିଏ, କ'ଣ ତାର ସମ୍ପର୍କ ଏ ମାମଲା ସହ?
ହଁ ବାବା, ଭଗବାନ ତୋର ମଙ୍ଗଳ କରନ୍ତୁ। ନାଇଁ ବାବା, ମୁଁ ଏବେ ବାହାଘର କରିପାରିବିନି। ମୋ ଝିଅ ପାଇଁ ଆମେ ସମସ୍ତେ ଟେନସନରେ ଅଛୁ। ତା ଛଡ଼ା ମୋ ପୁଅ ବାହା ହେବା ପାଇଁ ବିଲକୁଲ ରାଜି ହଉନି। ହଁ, ମୋତେ କ୍ଷମା କର ବାପା, ମୋତେ କ୍ଷମା କରିଦେବ।
ତା ବାପା ବାହାଘର ଭାଙ୍ଗିଦେଲା ବୋଲି ତୁ ତାକୁ ଜୀବନରୁ ମାରିଦେଲୁ?
ମୋ ଭଉଣୀ ଶିବକୁ ଏକତରଫା ଭଲ ପାଉଥିଲା, ସହି ପାରିଲାନି ସାର୍, ସହି ପାରିଲାନି, ସୁଇସାଇଡ୍ କରିଦେଲା ସାର୍। ଆଉ ମୁଁ ସେଇଦିନ ପ୍ରମିସ୍ କଲି, ଯାହା ପାଇଁ ମୋ ଭଉଣୀର ଜୀବନ ଗଲା ମୁଁ ତାକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି। ସେଇଦିନ ମନେ ମନେ ପ୍ଲାନ୍ କଲି ସାର୍, ସେଇଦିନ ମନେ ମନେ ପ୍ଲାନ୍ କଲି, ଭଉଣୀ ମରିବାର ଦୁଃଖ କେତେ ତାକୁ ମୁଁ ଚଖାଇ ଦେବି। ହଁ ସାର୍, ମୁଁ ଛକରେ ଜାଣିବାକୁ ପାଇଲି ସେ ତାର ଭଉଣୀ ଘରକୁ ଯାଉଛି, ଯିଏ ତାର ସବୁଠୁ ବଡ଼ ଶତ୍ରୁ।
ସାଙ୍ଗ, କୁଆଡ଼େ ବାହାରିଲୁ କିରେ?
ହଁ, ଟିକେ ଭଉଣୀ ଘର ଆଡ଼େ ଯାଉଥିଲି।
କଲ୍ୟାଣୀ ଘରକୁ ଯାଉଛୁ?
ହଁ, କଲ୍ୟାଣୀ ଘରକୁ।
ତମର ପରା ତା ସହିତ ଯିବା ଆସିବା ବନ୍ଦ କରିଦେଇଥିଲ?
ହଁ, ଯିବା ଆସିବା କରୁନଥିଲୁ। କାଲି ବାପା ବୋଉଙ୍କର କଥା ଶୁଣି ବହୁତ ଖରାପ ଲାଗିଲା। ବୁଝିଲୁ ସାଙ୍ଗ, ସେମାନଙ୍କ ମନରେ ବହୁତ ଦୁଃଖ। ଭାବିଛି ଯାଇକି କଲ୍ୟାଣୀକି ନେଇ ଆସିବି।
ହଁ ସାଙ୍ଗ, ଭଲ ହେଲା, ଯାହାହେଲେ ବି ନିଜର ଭଉଣୀଟା ନା। ଯା ସାଙ୍ଗ ଯା, ତାକୁ ନେଇ ଆ।
ଯାଅ ସାଙ୍ଗ, ଗୋଟିଏ ଲୋକ ତୁ ମୋତେ ସପୋର୍ଟ କରିଛୁ। ଠିକ୍ ଅଛି ସାଙ୍ଗ, ମୁଁ ଯାଉଛି, କଲ୍ୟାଣୀକି ନେଇ ଆସିବି।
ଶିବର ଗାଡ଼ିକୁ ପଙ୍କଚର କରିଦେବି, ତାର ଯିବାକୁ ଡେରି କରେଇଲି, ତାର ପହଞ୍ଚିବା ପୂର୍ବରୁ ମୁଁ ତା ଭଉଣୀ ଘରେ ପହଞ୍ଚିଗଲି।
ସହଜରେ ଫସିଯିବ, କେହି ବି ତାକୁ ବିଶ୍ୱାସ କରିବେନି।
ତୁ ଜାଣିଛୁ, ତୋରି ପାଇଁ ତା ଭାଇଟା ପାଗଳ ଭଳିଆ ବୁଲୁଛେ। ମହାନ୍ତି ବାବୁ, ଏକୁ କୋର୍ଟ ଫରୱାର୍ଡ କରନ୍ତୁ।
ଦେବବ୍ରତ ତ୍ରିପାଠୀ ଥିଲା କଲ୍ୟାଣୀର ହତ୍ୟାକାରୀ। ହତ୍ୟାର କାରଣ ଥିଲା ଅତ୍ୟନ୍ତ ସାଧାରଣ ଓ ଭାବପ୍ରବଣତା ଭିତ୍ତିକ। ପୋଲିସ ଦେବକୁ ଗିରଫ କରି କୋର୍ଟ ଚାଲାଣ କଲା। ରାଗ ଆଉ ଅଭିମାନରେ ଭଉଣୀ ହାତରୁ ରାକ୍ଷୀ ପିନ୍ଧିନଥିବା ଭାଇ ଶିବର ହାତ ଏବେ ବି ଖୋଜୁଛି ଭଉଣୀର ରାକ୍ଷୀ। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ଶୁକ୍ରବାର ରାତି 9:30ରେ। ନମସ୍କାର।